ଆଜି ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନାର ଏକ ସାମ୍ବାଦିକ ସମ୍ମିଳନୀ ହୋଇଯାଇଛି। ବିପୁଳ ପରିମାଣର ସୁନା ଏବଂ ରୂପା ଜବତ ଏବଂ 9 ଜଣ ଗିରଫ ହୋଇଛନ୍ତି। ଧାମନଗରରୁ 3 ଡକାୟତ ଗିରଫ ଏବଂ ତାଙ୍କ ସହିତ ଭଣ୍ଡାରୀପୋଖରୀରୁ ଜଣେ, ବାସୁଦେବପୁରରୁ ଜଣେ, କଟକରୁ ଜଣେ, ବନ୍ତରୁ ଜଣେ, ଯାଜପୁରରୁ 2 ଜଣଙ୍କୁ ଗିରଫ କଲା ଗ୍ରାମାଞ୍ଚଳ ପୋଲିସ। ତାହା ସହ ସୁନା 312 ଗ୍ରାମ, ରୂପା 4 କେଜିର ଏବଂ ଆଧାର କାର୍ଡ, 3ଟି ବାଇକ୍ ଏବଂ 5ଟି ମୋବାଇଲ ଜବତ କରିଛି। ଗ୍ରାମାଞ୍ଚଳ ଥାନାରେ 307 21 କେସ୍ ନମ୍ବର ଏବଂ ବନ୍ତରେ 85 କେସ୍ ନମ୍ବର, ଧୂସୁରୀରେ 178 କେସ୍ ନମ୍ବରରେ ଏକ ମାମଲା ରୁଜୁ କରାଯାଇଛି ଏବଂ ତା ସହିତ 9 ଜଣଙ୍କୁ କୋର୍ଟ ମଧ୍ୟ ଚାଲାଣ କରାଯାଇଛି। ଆଜି ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏହା ସୂଚନା ଦେଇଛନ୍ତି।
ଆଜିର ସାମ୍ବାଦିକ ସମ୍ମିଳନୀ ଦେଖୁଥିବେ, କ'ଣ କରିବେ ସାର୍?
ଗତ 22/7/2021 ରାତିରେ ଦେଉଳପାଳ ଅଞ୍ଚଳରେ ବିଧାନ ଚୌଧୁରୀ ନାମକ ଜଣେ ବ୍ୟକ୍ତିଙ୍କ ଘରୁ ବର୍ଗଲାରୀ ହେଇଥିଲା। ସେଠି ପୋଲିସ ତଦନ୍ତ କରିବା ସମୟରେ ଗୋଟେ ଗାଡ଼ିର ନମ୍ବର ପ୍ଲେଟ୍ ଆମକୁ ମିଳିଥିଲା। ସେ ନମ୍ବର ପ୍ଲେଟ୍ର ଓନରସିପ୍ ବାହାର କରି ସେଇ ବେସିସ୍ରେ ତଦନ୍ତ ଆରମ୍ଭ ହୋଇଥିଲା ଏବଂ ପରେ ପରେ ଆମେ ଭଦ୍ରକ ଜିଲ୍ଲାର ଧାମନଗର ଅଞ୍ଚଳର 3 ଜଣ, ବାସୁଦେବପୁର ଅଞ୍ଚଳର ଜଣେ ଏବଂ ଭଣ୍ଡାରୀପୋଖରୀ ଅଞ୍ଚଳର ଜଣେ, ଏଭଳି ଆମେ 5 ଜଣଙ୍କୁ ଗିରଫ କରିଥିଲୁ। ସେ 5 ଜଣଙ୍କୁ ଗିରଫ କରିବା ପରେ ସେମାନଙ୍କୁ ଜେରା କରାଯାଇଥିଲା ଏବଂ ଜେରା ବେସିସ୍ରେ ସେମାନେ ବହୁ ସ୍ଥାନରେ, ବହୁ ଜିଲ୍ଲାରେ ବର୍ଗଲାରୀ, ରବରି, ଡକାୟତି ଏସବୁ କରିଥିବାର ମାନିଲେ ଏବଂ ତାପରେ ଆମର ଅନୁସନ୍ଧାନ ଜାରି ରହିଲା ଏବଂ ଜାରି ରହିବାରୁ ଜଣାପଡ଼ିଲା ଯେ ସେମାନେ ଭୁବନେଶ୍ୱର, ଯାଜପୁର, ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏଇସବୁ ଜିଲ୍ଲାମାନଙ୍କରେ ବହୁ ଗୁଡ଼ାଏ ବର୍ଗଲାରୀ, ଥେଫ୍ଟ, ରବରି, ଡକାୟତି ଏସବୁ କରିଛନ୍ତି। ୟା ପରେ ସେମାନଙ୍କୁ ଇଣ୍ଟ୍ରୋଗେସନ୍ ସମୟରେ ସେମାନେ ଯେଉଁ ଚୋରିରୁ ମିଳୁଥିବା ସୁନା ଗହଣା, ରୂପା ଗହଣା ଏବଂ କ୍ୟାସ୍ ଏସବୁକୁ କେଉଁଠି କେଉଁଠି ରଖିଛନ୍ତି ତା'ର ମଧ୍ୟ ସୂଚନା ଆମେ ତାଙ୍କଠୁ ପାଇଥିଲୁ। ସେଇ ସୂଚନା ଆଧାରରେ ଆମେ ଭଦ୍ରକର 2 ଜଣ ଏବଂ ଯାଜପୁର ଅଞ୍ଚଳର 2 ଜଣଙ୍କୁ ମଧ୍ୟ ଗିରଫ କରିଥିଲୁ। ତାଙ୍କୁ ତଲାସି କରିବା ସମୟରେ ତାଙ୍କ ପାଖରୁ ମଧ୍ୟ ବହୁ ପରିମାଣରେ ସୁନା ଗହଣା ମିଳିଥିଲା। ଆମ ପାଖରେ ଏବେ ସୁଦ୍ଧା ଜବତ ହେଇଥିବା ଟୋଟାଲ 312 ଗ୍ରାମର ବିଭିନ୍ନ ପ୍ରକାରର ସୁନା ଅଳଙ୍କାର ଏବଂ 4 କେଜିରୁ ଉର୍ଦ୍ଧ୍ୱ ରୂପା ଗହଣା ମଧ୍ୟ ଆମେ ପାଇଛୁ। ଏହା ବ୍ୟତୀତ ସେମାନଙ୍କ ପାଖରୁ କିଛି voter I card, Aadhaar card ଏବଂ 3ଟା ବାଇକ୍, ମୋବାଇଲ ଫୋନ୍ 5ଟା। ୟା ବ୍ୟତୀତ ସେମାନେ ଯେଉଁ ଘରେ ପଶି ଚୋରି କରିବା ପାଇଁ ଯେଉଁ ହାତ ହତିଆର ବ୍ୟବହାର କରନ୍ତି ତାକୁ ମଧ୍ୟ ଆମେ ଜବତ କରିଥିଲୁ।
କେତେ ଲୋକ ସାର୍, ମୂଲ୍ୟ କେତେ ମୂଲ୍ୟ?
ମୂଲ୍ୟ ଆପଣମାନେ ହିସାବ କରନ୍ତୁ, ବର୍ତ୍ତମାନ ଯାହା ପ୍ରଚଳିତ ଅଛି। ୟା ପରେ ଆମେ ସେମାନଙ୍କର କ୍ରିମିନାଲ ରେକର୍ଡ଼ ଆମେ ଭେରିଫାଏ କରିବାରୁ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର, ମୟୂରଭଞ୍ଜ ଏବଂ ବାଲେଶ୍ୱରକୁ ଛାଡ଼ି।
ଭଦ୍ରକରୁ ବିଜୟ କୁମାର ସାମଲଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।